ଉଦ୍ଘାଟନ ଖାଲି ପ୍ରହସନ ଚାଲିଛି ଏଇଟା।
ସବୁ ଜିନିଷ ଡିସାଇଡ୍ କର, ସରିଲା ପରେ ତ ସରିଲା କାମ। କିଛି କରୁନାହାନ୍ତି, ଆଡ଼େ ଉଦ୍ଘାଟନ କରୁଛୁ।
ଆମେ ସବୁ ପ୍ରକାର
କୌଣସି ସରଞ୍ଜାମ ଆପଣଙ୍କର କାମ କରୁନି, ଖାଲି କେବଳ ଯନ୍ତ୍ର।
ନାଇଁ, ଦେଖନ୍ତୁ, ଆମେ ଏବେ ସତେ
ଗୋଟେ ମିନିଟ୍ ଶୁଣନ୍ତୁ, ଫାଷ୍ଟ ଆପଣ ଶୁଣନ୍ତୁ। ଆପଣ ନୂଆ ଆସିଲେ, ଆପଣ କିଛି ଜାଣିନାହାନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ସବୁ ନୂଆରେ ଆସିବେ କହି ଠକିଲେ ହବ ନାହିଁ।
କଣ କହିବି ଆପଣଙ୍କୁ?
ଦେଖନ୍ତୁ, ଏବେ କୋଟପାଡ଼ ଆରଏମସି ରେ 15 ବର୍ଷ ହେଲା we bridge ଚାଲିଛି। 15 ବର୍ଷ ହେଲା ଆମେ କମ୍ପ୍ଲେନ କରୁଛୁ, we bridge ଚାଲୁ କର, ଚାଲୁ କର। ଆଜି ଆପଣଙ୍କର 15 ସେକ୍ରେଟାରୀ ଗଲେଣି, ଚାଲୁ କରିପାରିନାହାନ୍ତି।
ସେଇଟା ବି ଟେଷ୍ଟିଂ।
ସେଇଟା ଏକା କଥା। ଆମେ ଭୁଲ କଥା ଆପଣ କହୁଛନ୍ତି।
ସେଇଟା ବି
ଗୋଟେ କୁଇଣ୍ଟାଲ ଧାନରେ 10 କେଜି ଆମର ଯଦି ଏଭଳିଆ ଯଦି ରହିବ, ତାକୁ ରିଲାକ୍ସେସନ ଦିଆଯିବ ବୋଲି କୁହାଯାଉଛି।
ସେମିତି ନାହିଁ। ଆପଣ ଦେଖନ୍ତୁ, ମିଲର୍ସକୁ ପଚାରନ୍ତୁ।
ଭୁଲ ବୁଝିଲେ ହବ।
ଆଲାଉଡ୍ କରିବେ।
ଏଲାଉଡ୍ କରି ମାତ୍ର ତାକୁ
କୁଣ୍ଡା କେତେ ଯିବ ସେତିକି ବି ଆଲାଉଡ୍ କରିବେ।
କରାଯାଉଛି ନାହିଁ, ତାକୁ ଏଲାଉଡ୍ କରାଯାଉଛି କି ନାହିଁ?
ହଁ, ଏବେ
68 କେଜି କୁହାଯାଉଛି ନା 58 କିଲୋ କୁହାଯାଉଛି?
ନାଇଁ, 100 କେଜିରେ 68, ସେ ତ ଚାଉଳ କେଜି ତ ଆମେ ଜାଣିନୁ, କିନ୍ତୁ ଧାନରଟା ଆମେ ଜାଣିନୁ, ଧାନ କଥା କହୁଛୁ।
ବର୍ତ୍ତମାନ ସୁଦ୍ଧା ଯେତିକି ମେସିନ୍ ଆସିଛି, ମେସିନରେ ଆମେ ଏପର୍ଯ୍ୟନ୍ତ କେବେ ମଧ୍ୟ ପରୀକ୍ଷିତ ଆମର ପରୀକ୍ଷା କରିନାହାନ୍ତି, କୌଣସି କିଛି ତାର ବ୍ୟବସ୍ଥା କରାଯାଏ।
ଠିକ ଅଛି, ଆପଣଙ୍କ କଥା ମୁଁ ଯାଉଛି।
ସେମାନେ ସେମାନଙ୍କ ଲେଖ ଇଏ କିଛି ଜ୍ଞାନ ନାହିଁ ସେମାନଙ୍କର। ଆପଣ ଯୋଉ ଗୋଟେ କହିଲେ ଗୋଟେ ମିନିଟ୍ ଶୁଣନ୍ତୁ, ଫାଷ୍ଟ ଆପଣ ଶୁଣନ୍ତୁ।
ଶୁଣନ୍ତୁ। ଶୁଣନ୍ତୁ ଭାଇ, ଯୋଉଟା ଆପଣ କହିଲେ
ଆପଣ ନୂଆ ଆସିଲେ, ଆପଣ କିଛି ଜାଣିନାହାନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ସବୁ ନୂଆରେ ଆସିବେ କହି ଠକିଲେ ହବ ନାହିଁ।
କଣ କହିବି ଆପଣଙ୍କୁ?
ଦେଖନ୍ତୁ, ଏବେ କୋଟପାଡ଼ ଆରଏମସି ରେ 15 ବର୍ଷ ହେଲା we bridge ଚାଲିଛି। 15 ବର୍ଷ ହେଲା ଆମେ କମ୍ପ୍ଲେନ କରୁଛୁ, we bridge ଚାଲୁ କର, ଚାଲୁ କର। ଆଜି ଆପଣଙ୍କର 15 ସେକ୍ରେଟାରୀ ଗଲେଣି, ଚାଲୁ କରିପାରିନାହାନ୍ତି।
ଏବେ ତ ଚାଲୁ
କାହିଁ କରୁନାହାନ୍ତି? ଏବେ ଆମେ ଆଶା କରୁଛୁ ନୂଆ ସେକ୍ରେଟାରୀ ଆସିଲେ We bridge
ଏବେ already ଚାଲୁ ହେଇସାରିଲାଣି। ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ମୋ ସମୟରେ କଣ କରୁଛି, ଆପଣ ଦେଖନ୍ତୁ ଫାଷ୍ଟ ଟାଇମ୍।
ଦେଖ, ଆପଣ ଶୁଣନ୍ତୁ, ଗ୍ରାଉଣ୍ଡର ରିଆଲିଟି ଆପଣ ଜାଣିନାହାନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ।
ଠିକ ଅଛି, କୁହନ୍ତୁ।
ତେଣୁକରି ଯୋଉ ଆୱାରନେସ୍ ଆପଣଙ୍କୁ କରୁଛନ୍ତି ଚାଷୀ, ସେ ଜିନିଷ ଆପଣ ଧ୍ୟାନ ଦିଅନ୍ତୁ।
ଭାଷଣ ମାଧ୍ୟମରେ କଟନୀ ଚଟନି ସବୁ କହିବାଟା ଗୋଟା ସହଜ ଉପାୟ, କିନ୍ତୁ ଚାଷୀଙ୍କର ଧାନ କେମିତି ଉଠିବ ତା ଉପରେ ଚିନ୍ତା କରିବାର ଅଛି। କଟନୀ ଚଟନି ନ କରିକିରି ଚାଷୀ କେମିତି ଠିକ ଟଙ୍କା ପାଇବ, ତାର ପ୍ରାପ୍ୟ ଟଙ୍କା ପାଇବ, ସେଇ ଉପରେ ଚାଷୀକୁ ଆମେ ସଚେତନ କରୁଛୁ ଏବଂ ସରକାରୀ କର୍ମଚାରୀ ମଧ୍ୟ ସଚେତନ କରି ଚାଷୀର ଧାନ ନେବା। ଆପଣ ଦେଖିଲେ ପରା, ଆଜି ଆରମ୍ଭ ହେଲା, ଧାନ ଆଣିଥିଲେ ଲୋକ, ଚାଷୀ ଧାନ ନେଇପାରିଲେ, ମାନେ ଏଗ୍ରିମେଣ୍ଟ ହେଇନି ମିଲ୍ ସହିତ ଇଏ ଗଭର୍ଣ୍ଣମେଣ୍ଟର, ସେଥିପାଇଁ ଟିକେ ରଖି ମାନେ ଆଜି ସ୍ଥଗିତ ରଖିଲେ। ଏଇଟା ଆଗାମୀ ଦିନରେ ଯଦି ଧାନ ଠିକ ରୂପରେ ନ ଉଠିଲା, ତାହେଲେ ନିଶ୍ଚିତ ଭାବରେ ଆମେ ଚାଷୀ ରାଜରାସ୍ତାରେ ଉଠି ଆମେ ତାକୁ ସପୋର୍ଟ କରିବୁ।
କିନ୍ତୁ ଆଚ୍ଛା, ଧାନ ଉଠିଲା ନାହିଁ, କଣ ପାଇଁ?
ବର୍ତ୍ତମାନ 11 ତାରିଖ ଦିନ ଜିଲ୍ଲାସ୍ତରୀୟ ମଣ୍ଡି ଉଦ୍ଘାଟନ ହେଇଅଛି। ବର୍ତ୍ତମାନ ଆମକୁ ମାସ ସାସ୍ କିଛି ଟାର୍ଗେଟ ମିଳିନାହିଁ, ସେଥିପାଇଁ ଆଜିର ଧାନ ଉଠି ପାରିଲା ନାହିଁ। ମୁଁ ବର୍ତ୍ତମାନ ସିଏସ୍ ସାର୍, ଏସିଏସ୍ ସାର୍ଙ୍କୁ ଆଲୋଚନା କରିଥିଲି, ଗୋଟେ ଦୁଇ ଦିନ ଭିତରେ ମାସ୍ ଟାର୍ଗେଟ ଦେଇଦେବେ ବୋଲିକି ମୋତେ କହିଲେ।
ଆର ବର୍ଷ ବହୁତ ଲେଟ୍ ହେଇଥିଲା ସାର୍, ଏ ବର୍ଷ ଲେଟ୍।
ଗତ ବର୍ଷ ଡିସେମ୍ବର 25ରୁ ଆରମ୍ଭ ହେଇଥିଲା। ଏବେ ବି 20 ଭିତରେ ଧାନ କିଣା ଆରମ୍ଭ ହେଇଯିବ ବୋଲି ମୋର ଆଶା ଅଛି।